ଭୁଷୁଡ଼ିଲା ଘର। ଘର ଭୁଷୁଡ଼ିବାର ଲାଇଭ୍ ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ବନ୍ୟା ପାଣି ଘେରରେ ଥିବା ବାରିପଦା ମଧୁବନ ଅଞ୍ଚଳରେ ଏକ ଘର ଭୁଷୁଡ଼ି ପଡ଼ିଥିବା ଦେଖିବାକୁ ମିଳୁଛି। ତେବେ ସୌଭାଗ୍ୟବଶତଃ ବନ୍ୟା ପାଣି ମାଡ଼ି ଆସିବାରୁ ଘରୁ ଶେଖ ରମଜାନ ଏବଂ ତାଙ୍କ ପରିବାର ଲୋକ ବାହାରି ପଳାଇ ଆସିଥିଲେ। ଘରୁ ବାହାରି ପଳାଇ ଆସିବା ପରେ ଘରଟି ଭୁଷୁଡ଼ି ପଡ଼ିଥିଲା। ବର୍ତ୍ତମାନ ତାଙ୍କ ପରିବାର ଏକ ଉଚ୍ଚା ଜାଗାରେ ଆଶ୍ରୟ ନେଇଛନ୍ତି। ପ୍ରଶାସନ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ସହିତ ତଳିଆ ଅଞ୍ଚଳବାସୀଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରୁଛି। ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସତଜିତ, ଏହା କେତେବେଳର ଭିଡ଼ିଓ?
ଦେଖନ୍ତୁ ପ୍ରବୀଣ, ମୁଁ ଯାହା ରହିଛି ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ବେହାଲ କରିଛି ଜିଲ୍ଲାବାସୀଙ୍କୁ। ଗତକାଲି ପ୍ରାୟ ଆମେ କହିପାରିବା 3170 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ମୟୂରଭଞ୍ଜ ଜିଲ୍ଲାରେ। ସେ ମଧ୍ୟରୁ ବାରିପଦାରେ ସର୍ବାଧିକ 170 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାତି ପ୍ରାୟ 10ରୁ ସକାଳ 3 ପର୍ଯ୍ୟନ୍ତ ଯୋଉ ବର୍ଷା ଆରମ୍ଭ ଲାଗିଥିଲା, ଲଗାଣ ବର୍ଷା, ସେଥିରେ ବେହାଲ କରିଥିଲା ଜିଲ୍ଲା ସହରବାସୀଙ୍କୁ। ତେବେ ଆମେ କହିପାରିବା ଆମେ ଅଛୁ ମଧୁବନ ଅଞ୍ଚଳରେ। ଆପଣ ସିଧାସଳଖ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ ଯୋଉ ଘର ଭୁଷୁଡି ପଡିଛି ଏବଂ ସିଧାସଳଖ ଆମେ ଚିତ୍ର ମଧ୍ୟ ଦେଖାଉଛୁ କିଭଳି ଭାବେ ଘର ଭୁଷୁଡ଼ିଲା ଏବଂ ସମଗ୍ର ଜଳମଗ୍ନ ହୋଇ ରହିଛି ସମଗ୍ର ଅଞ୍ଚଳ। ତେବେ ଆଜି ସକାଳ ପ୍ରାୟ 7ଟା ସମୟରେ ଘରଟି ଭୁଷୁଡ଼ିବାର ଆମକୁ ସୂଚନା ମିଳିଛି, ଯାହା ସିଧାସଳଖ ଆମେ ଦେଖିବାକୁ ପାଇଥିଲୁ କିଭଳି ଭାବେ ଘରଟି ଭୁଷୁଡ଼ି ପଡିଥିଲା। ସେ ଘରଟି ହଉଛି ଶେଖ ରମଜାନଙ୍କର ଏବଂ ସେମାନେ ଯେହେତୁ ବର୍ଷା ପାଣି ଆସିଛି ଏବଂ ପାଣି ବଢୁଛି, ଏହାକୁ ଦେଖି ସେମାନେ ରାତିରେ ଘରୁ ଅନ୍ୟସ୍ତର ସ୍ଥାନାନ୍ତରିତ ହେଇଥିଲେ ଏବଂ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିଥିଲେ। ଆମେ ସିଧାସଳଖ ଦେଖୁଛୁ ରାସ୍ତାକଡ଼େ ଯୋଉ ରହିଛନ୍ତି ସମସ୍ତେ ଏବେ ଆଶ୍ରୟ ନେଇଛନ୍ତି। ପ୍ରଶାସନ ପକ୍ଷରୁ ତାଙ୍କୁ ଉଚ୍ଚ ସ୍ଥାନକୁ ଆଶ୍ରୟ ନିଆଯାଇଛି ଏବଂ ଏଭଳି ପରିସ୍ଥିତିରେ ରହିଛନ୍ତି ସମଗ୍ର ଏଇ ଅଞ୍ଚଳର। ଆମେ କହିବା ଏଟା ମଧୁବନର
ସତଜିତ, ସୌଭାଗ୍ୟବଶତଃ ଘରେ ଯେଉଁମାନେ ବି ଥିଲେ ସେମାନେ ଏବେ ସୁରକ୍ଷିତ ଅଛନ୍ତି, କାହାର କିଛି ହୋଇନାହିଁ। କିନ୍ତୁ ବଡ଼ କଥା, ଏଭଳି ଅନେକ ଘର ରହିଥିବ, କଚ୍ଚା ଘର ରହିଥିବ ଯେଉଁଟା ଭୁଷୁଡ଼ିବା ଅବସ୍ଥାରେ ରହିଥିବ। ଏହା ଉପରେ ପ୍ରଶାସନ ନଜର ରଖିଛି କି ନାହିଁ? ସେମାନଙ୍କୁ କେମିତି ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯିବ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେହେତୁ ପ୍ରଶାସନ ପକ୍ଷରୁ ଏବେ ଏଠାରେ ଏଡିଏମ୍ ଏବଂ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମଧ୍ୟ ପହଞ୍ଚି ତଦାରଖ କରୁଛନ୍ତି ଘଟଣାର ଏବଂ ଯେଉଁମାନେ ଅଛନ୍ତି ବନ୍ୟା ପାଣି ଘେରରେ ଯେଉଁମାନେ ଅଛନ୍ତି ତାଙ୍କୁ ସୁରକ୍ଷିତ ଭାବେ ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଉଛି ଏବଂ କିଛି ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯିବ, ଯାହାକି ପୂର୍ବରୁ ମଧ୍ୟ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ ଯେ ବନ୍ୟା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ପ୍ରସ୍ତୁତ ଅଛନ୍ତି ଏବଂ କିଭଳି ଭାବେ ଏହାକୁ ମୁକାବିଲା କରାଯିବ ଏବଂ କିଭଳି ଭାବେ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ସେ ନେଇକି ସମସ୍ତେ ଏକ ପ୍ରକାର ସୁରକ୍ଷିତ ଅଛନ୍ତି। ତେବେ ଆମେ ଅବସ୍ଥିତ ଅଛନ୍ତି, ସ୍ଥାନୀୟ କିଛି ଅଛନ୍ତି। ଆପଣ କେତେବେଳେ କାଲି ଏଇ ଘଟଣା ହେଲା, କେତେବେଳେ କଣ ଦେଖିଲେ ଆପଣ ବନ୍ୟା ଆସିଲା?
ସନ୍ଧ୍ୟା 6ଟା 7ଟା ବେଳେ ଏ ଘଟଣା ହେଲା। ଆଜି 7ଟା ବେଳେ ପାଣି ଚାଲି ଆସିଲା।
ତ କିଭଳି ପରିସ୍ଥିତିରେ ଅଛନ୍ତି ବର୍ତ୍ତମାନ?
ଏଇଟା ବର୍ତ୍ତମାନ ଦାଣ୍ଡେ ଦାଣ୍ଡେ ବୁଲୁଛୁ। ତାପରେ ପାଣି ଘର ଭିତରେ ସବୁ ସାଇ ପଡିଶା ଡୁବିକି ରହିଛି, ନା ରାସ୍ତାରେ ପୁରା ଚାଲିছে। ତାପରେ ଜିନିଷ ପତ୍ର କିଛି କାଢିନେ। ତାପରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀକୁ ଆମେ ହାର୍ଦ୍ଦିକ ଅଭିନନ୍ଦନ 7 ନମ୍ବର ୱାର୍ଡ ତରଫରୁ କହୁଛୁ ଯେ କିଛି ଆମକୁ ସାହାଯ୍ୟ କରିବା ଦରକାର। ଘର ଦ୍ୱାର ଆମର ନାହିଁ, ଆଉ ବନ୍ୟା ଭାସି ପାଇଁ କିଛି ସାହାଯ୍ୟ କରିବା ଦରକାର। ଜରି କିମ୍ବା ଘର ତିଆରି ହବ କେମିତି ସେଟା ବ୍ୟବସ୍ଥା। କିନ୍ତୁ ବିଜେଡି ତ କାହିଁ କିଛି ବୁଝିଲାନି। ଭଞ୍ଜ ସେନା ଏଇନା ଶୁଖିଲା ଶୁଖିଲାରେ ବୁଝୁଛି, ଭଞ୍ଜ ସେନାର ତ
ନିଶ୍ଚିତ ରୂପେ ଦେଖୁଥିଲେ ପ୍ରବୀଣ, ଶୁଣୁଥିଲେ ଆପଣ କିଭଳି ଭାବେ ଏକ ପ୍ରକାର କ୍ଷୋଭ ମଧ୍ୟ ରହିଛି ସମସ୍ତଙ୍କ ମଧ୍ୟରେ, ଯେଭଳି ଭାବେ କି ସେମାନେ ବନ୍ୟାରେ ତାଙ୍କର କ୍ଷୟକ୍ଷତି ଘଟିଛି ଏବଂ ସେମାନେ ଶୀଘ୍ର ତାର କ୍ଷତିପୂରଣ ମଧ୍ୟ ଦାବି କରୁଛନ୍ତି। ତେବେ ଆମେ କହିପାରିବା ଏଠାରେ ଏବେ ଯୋଉ ସ୍ଥିତି ରହିଛି, ଯଦି ଆଜି ମଧ୍ୟ ଲଗାଣ ବର୍ଷା ଜାରି ରୁହେ, ତେବେ ବର୍ତ୍ତମାନ ପାଇଁ ଆମେ କହିପାରିବା ବର୍ଷା କିଛିଟା ମାତ୍ରାରେ କମ ହେଇଛି। ଯଦି ଆଜି ମଧ୍ୟ ବର୍ଷା
ବିଲକୁଲ ସତ୍ୟଜିତ, ପ୍ରଶାସନକୁ ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଯେଉଁମାନେ ବି ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି ସେମାନଙ୍କୁ କେମିତି ଆଶ୍ରୟସ୍ଥଳୀକୁ ନିଆଯାଇପାରିବ। ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।